23 ସେପ୍ଟେମ୍ବର 2024 ତାରିଖ ଦିନ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ରାୟଗଡ଼ା ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ଡିଏଲ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମ ବୋର୍ଡ ଘରୋଇକରଣକୁ ବାତିଲ କରିବା ଦାବିରେ କଳା ଦିବସ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ସମୂହ ପକ୍ଷରୁ ବାରମ୍ବାର କୋଡ୍କୁ ବାତିଲ କରିବା ଲାଗି ଦାବି ଜଣାଉଥିଲେ ସୁଦ୍ଧା କେନ୍ଦ୍ର ସରକାର ଶ୍ରମ ବୋର୍ଡକୁ ଲାଗୁ ଲାଗି ଉଦ୍ୟମ ଜାରି ରଖିବା ଏକ ନିନ୍ଦନୀୟ ଘଟଣା। ଏଠାରେ ଉଲ୍ଲେଖ ଥାଉ କି, ମୋଦୀ ସରକାର 2020 ସେପ୍ଟେମ୍ବର 22ରେ ଶ୍ରମ କୋଡ୍କୁ ସଂସଦରେ କୌଣସି ଚର୍ଚ୍ଚା ନକରି କୋଡ୍ର କିଛି ଅଂଶକୁ ପାସ୍ କରିଥିବାରୁ ତାହାକୁ ନିନ୍ଦା କରିବା ସହିତ 2024 ସେପ୍ଟେମ୍ବର 23କୁ କଳା ଦିବସ ଭାବେ ପାଳନ କରିବା ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନରେନ୍ଦ୍ର ମୋଦୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଶ୍ରମ ବୋର୍ଡ ବାତିଲ କରିବା, ଦେଶର ସମ୍ପତ୍ତି କର୍ପୋରେଟମାନଙ୍କୁ ବିକ୍ରି ବନ୍ଦ କରିବା, ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ 34,000 ଟଙ୍କା କରିବା, ଶ୍ରମିକ ଛଟେଇ ବନ୍ଦ କରିବା, ସ୍କିମ୍ ୱାର୍କର୍ସମାନଙ୍କୁ ଶ୍ରମିକ ମାନ୍ୟତା ଯୋଗାଇଦେବା ଦାବି ନେଇ ଶ୍ରମିକ ନେତା ତ୍ରିପତି ଗମାଙ୍ଗ, ମୂର୍ତ୍ତି ମିଣିଆକା, ଆଛାନା ମଣ୍ଡାଙ୍ଗି, ଭବାନୀ ଶଙ୍କର ଜେନା ଓ ବଳରାମ କୌଶଲ୍ୟା, ୱାଇ ସାମା ମୂର୍ତ୍ତି ଅନ୍ୟାନ୍ୟ ନେତାଗଣ କେନ୍ଦ୍ର ସରକାର ଶ୍ରମିକ ମାରଣା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଉପସ୍ଥିତ ଥିଲେ ଆଇଏନ୍ଟିୟୁସି ଭବାନୀ ଶଙ୍କର ଜେନା, ଏଆଇସିସିଟିୟୁ ତ୍ରିପତି ଗମାଙ୍ଗ, ମୂର୍ତ୍ତି ମିଣିଆକା, ଆଛାନା ମଣ୍ଡାଙ୍ଗି, ଏଆଇଟିୟୁସି ବଳରାମ କୌଶଲ୍ୟା, ସିଆଇଟିୟୁ ହରେନ୍ଦ୍ରନାଥ ହରିଚନ୍ଦନ, ୱାଇ ଶାମ୍ବମୂର୍ତ୍ତି ସୁନୀଲ ପ୍ରମୁଖ ଯୋଗ ଦେଇଥିଲେ।
ମିଳିତ ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ କଳା ଦିବସ ପାଳନ ଅବସରରେ ରାୟଗଡ଼ା ଡାକ ବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ଡିଏଲ୍ଓ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାରଣ ମୋଦୀ ସରକାର 2020ରେ ଯେଉଁ କରୋନା କାଳରେ ଲୋକଙ୍କର ଯେଉଁ ସମସ୍ୟା ଭିତରେ ଲୋକ ଜୁଡ଼ୁବୁଡ଼ୁ ହେଉଥିବା ସମୟରେ ମୋଦୀ ସରକାର ଶ୍ରମିକମାନଙ୍କ ପାଇଁ ଗୋଟେ ବିପଦ ଆଣି ଦେଇଛନ୍ତି। ସେଇଟା ହେଉଛି ଶ୍ରମ କୋଡ଼। ଯେଉଁ କରୋନା କାଳରେ ଶ୍ରମ କୋଡ଼ ଯେଉଁ ଲାଗୁ କରିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଅନ୍ୟପକ୍ଷରେ ଦେଶର ଯେଉଁ ସମ୍ପତ୍ତିଟାକୁ ବିକ୍ରି କରିବା ପରେ ଯେଉଁ ମୋଦୀ ସରକାର କର୍ପୋରେଟ ହାତକୁ ଟେକି ଦେବା ପରେ ଯେଉଁ ଷଡ଼ଯନ୍ତ୍ର କରିଛି ଏବଂ ଚେଷ୍ଟା କରୁଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।